ନୂଆବର୍ଷ ପାଳନ ପାଇଁ ଶ୍ରୀମନ୍ଦିରରେ ପ୍ରସ୍ତୁତି। ଜାନୁଆରୀ 1 ତାରିଖ 2019ରେ ଭକ୍ତମାନେ ଶ୍ରୀଜୀଉଙ୍କୁ ରାତି 2ଟାରେ ଦର୍ଶନ କରିପାରିବେ। ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଶ୍ରୀମନ୍ଦିରର କାର୍ଯ୍ୟାଳୟରେ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ଡିସେମ୍ବର 31 ତାରିଖରେ ରାତି 9:30ରେ ପହୁଡ଼ କରାଯିବ। ରାତି 2ଟାରେ ଦ୍ୱାର ଫିଟାଯିବ। ଏହାସହ ପହିଲି ଭୋଗ ନୀତି ଚୂଡ଼ାନ୍ତ ହୋଇଛି। ଆସନ୍ତା 19 ତାରିଖରେ ନାଟ୍ୟ ମନ୍ଦିର ମରାମତି ସମ୍ପର୍କିତ ବୈଠକ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ବୈଷୟିକ କୋର୍ କମିଟି ସହ ଆଲୋଚନା କରାଯାଇ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆନନ୍ଦ ବଜାରରେ ମହାପ୍ରସାଦ ରେଡ୍ ଚାର୍ଟ ଲଗାଯିବା ଏବଂ ଅନଲାଇନରେ ଦର୍ଶନ ନେଇ ଟିକେଟ୍ ନେଇ ମଧ୍ୟ ବୈଠକରେ ସେବାୟତଙ୍କ ସହଯୋଗ କାମନା କରାଯାଇଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦ୍ୟୁତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏ ବୈଠକରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଛତିଶା ନିଯୋଗର ସଦସ୍ୟମାନେ ଯୋଗ ଦେଇଥିଲେ।
ନୂଆ ବର୍ଷ ଯେଉଁ ହେବ, ସେଥିରେ ଆମର ନୀତିଗତ ଭାବରେ ନିଷ୍ପତ୍ତି ନିଆଗଲା ଯେ ରାତି 9:30ରେ ପୌଢ଼ କରାଯିବ 31 ତାରିଖ ଦିନ ଡିସେମ୍ବରରେ ଏବଂ ଦ୍ୱାରଫିଟା 1 ତାରିଖ ଦିନ ରାତି 2ଟାରେ କରାଯିବ। ସାମାନ୍ୟ ପରିବର୍ତ୍ତନ କରାଗଲା, ନୀତି ସବକମିଟିର ନିଷ୍ପତ୍ତି ଅନୁସାରେ ଟିକେ ପରିବର୍ତ୍ତନ କରାଗଲା। ଏବଂ ଆସନ୍ତା 19 ତାରିଖ ଦିନ ମୁଁ ମଧ୍ୟ ଟେକ୍ନିକାଲ କମିଟି ମିଟିଂ ଭୁବନେଶ୍ୱରରେ ରଖିଛି। ଆମର ଯେଉଁଟା ପ୍ରଫେସର ମିତ୍ର ଯେଉଁ ରହନ୍ତି, କୋର୍ କମିଟି ମିଟିଂଟା ସେଇଟା ମଧ୍ୟ ଭୁବନେଶ୍ୱରରେ ରଖିଛି 4ଟା ବେଳେ। ଶ୍ରୀମନ୍ଦିରର ଆଉ ଯେଉଁ ବାକି ମରାମତି କାମ ବାକି ଅଛି, ସେଠି ମଧ୍ୟ ନାଟ୍ୟମଣ୍ଡପର କ'ଣ ପ୍ରୋଗ୍ରେସ୍ ହେଇଛି, ମରାମତି କେବେ ସରିବ, ସେ ବିଷୟରେ ମଧ୍ୟ ସମୀକ୍ଷା କରାଯିବ।
ଛତିଶା ନିଯୋଗର ଆଜି ମିଟିଂ ହେଇଥିଲା। ଏଥିରେ ପ୍ରମୁଖ ନିଯୋଗ ଯଥା ପୂଜା ପଣ୍ଡା ନିଯୋଗ, ପୁଷ୍ପାଳକ ନିଯୋଗ, ପତ୍ରୀବୋର୍ଡ଼, ସୁଆରବୋର୍ଡ଼ ନିଯୋଗ ସେମାନେ ଆଜି ଉପସ୍ଥିତ ନଥିଲେ। ଏବଂ ଯାହା ନୀତି ନିର୍ଘଣ୍ଟ ଯେଉଁ ଫାଇନାଲ ହେଇଥିଲା, ସେ ବାବଦରେ 9:30ରେ 31 ତାରିଖ ଦିନ ପହୁଡ଼ ହେବାର ବ୍ୟବସ୍ଥା ହୋଇଛି ଏବଂ ରାତି 2ଟାରେ ଦ୍ୱାର ଖୋଲିବା ପାଇଁ ବନ୍ଦୋବସ୍ତ ହୋଇଛି। ତେଣୁ ସେହି ଅନୁସାରେ ସମସ୍ତେ ଆଜି ଯାହା ଥିଲା ନୀତି ନିର୍ଘଣ୍ଟରେ ବ୍ୟତିକ୍ରମ, ତାକୁ ସୁଧରା ହେଇଛି।